ଭାଇ ଓ ଭଉଣୀମାନଙ୍କୁ, ସାନ ଭାଇ, ନମସ୍କାର। Welcome back to my channel. ଆଉ ଏ ଗରମରେ ମୁଁ ମାର୍କେଟ ଯାଇକି ଆସିଲି। ଆଜି ସକାଳେ ସିଧା ଚା ପିଇ ସିଧା ମାର୍କେଟ ଯାଇଥିଲି। ଆଉ ଦେଖନ୍ତୁ, ମୁଁ ଏବେ ଆଣିଛି ବୋଇତାଳୁ ଫୁଲ। ଖରା ଦିନେ ବୋଇତାଳୁ ଫୁଲ ପୁରା ସାନ ସାନ କେଞ୍ଚୁଡ଼ି କେଞ୍ଚୁଡ଼ି ଯାକ। ଆଉ ଜହ୍ନି ଆଉ ଫୁଲକୋବି, କଟି ପୋଟଳ, ବାଇଗଣ, ଏସବୁ ପରିବାପତ୍ର ଧରିକି ଆଇଲି। ଆଉ ମାର୍କେଟ ଆପଣ ଯଦି ଯିବେ, 7ଟା ଭିତରେ ଯାଆନ୍ତୁ। ଏମିତି ଗରମ, ଆଉ କୁହନ୍ତୁନି, ଆପଣ ପୁରା ଝାଳରେ ଗାଧେଇ ପଡ଼ିବେ। ଆଉ ଏ ଗରମରେ ଆମ୍ବ ପୁରା ଶସ୍ତା, 20 ଟଙ୍କା 1 କିଲୋ ବାଇଗଣ ବୁଲି। ଆଉ ଆଜିର ଡାଇରେକ୍ଟ ମୁଁ ଆପଣଙ୍କୁ ଲଞ୍ଚରେ ମିଶିବି। ଆଜି ହେବ ଆମର ବୋଇତାଳୁ ଫୁଲ, କ'ଣ କ'ଣ ଆଇଟମ୍ ହେବ ଆଉ ଆପଣଙ୍କୁ ଦେଖାବି କଣ୍ଟିନ୍ୟୁ ଲଞ୍ଚରେ। ଆଉ ମୁଁ ସିଧା ଆସିକିରି ଡାଇରେକ୍ଟ ଫ୍ୟାନ୍ ତଳେ। ଆଉ ଏ ଗରମରେ ଆଉ କୁହନ୍ତୁନି ଯାହା ଲାଗୁଛି। ଭାଇମାନେ, ମୋତେ ଆଉ ଥରେ ମାର୍କେଟ ଯିବାକୁ ପଡ଼ିଲା। ସକାଳେ ତ ପରିବାପତ୍ର ସବୁ ଆଣିଥିଲି, ଫୁଲକୋବି, କଟି ପୋଟଳ, ବାଇଗଣ ଆଉ ବୋଇତାଳୁ ଫୁଲ ସବୁ ଧରିକି ଆସିଥିଲି। ଆଉ ଥରେ ବି ଗଲି ମାର୍କେଟ, ମାଛ ଆଉ ଆଳୁ ପିଆଜ ନଥିଲା ଘରେ, ଆଳୁ ପିଆଜ ବି ଆଣିଲି। ଆଉ ଆସିଲା ବେଳକୁ ପୋଇ ଶାଗ, ସଜ ପୋଇ ଶାଗ ମିଳିଲା, ପୋଇ ଶାଗ ବି ଧରିକି ଆସିଲି। ଆଉ ଦେଖିବା ମାମା ଆଜି କ'ଣ କରୁଛି। ପୋଇ ଶାଗ ଆଉ ମାଛ ଭଜା ଚାଲିଛି, ଆଉ ତା ସାଙ୍ଗରେ ମଞ୍ଜି, ମାଛ ମଞ୍ଜି ଭଜା ହବ। ଆଉ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଭାଇମାନେ, ଖାଇବା ରେଡ଼ି। ଆଉ ଦେଖନ୍ତୁ, ଭାତ, ଆମ୍ବ ଆଉ ମାଛ ଭଜା, ମାଛ ମଞ୍ଜି ଭଜା ଆଉ ଆମର ପୋଇ ଆଳୁ ତରକାରୀ। ଆଉ ମାଛ ଭଜାକୁ ଭାତ ତ ମୋର ସବୁ ଫେଭରେଟ୍। ଆଉ ଫ୍ରେଶ୍ ମାଛକୁ ଭଜା, ତାୱା ଭଜା ପୁରା ମସ୍ତ ହେଇଛି। ଆଉ ବୋଇତାଳୁ ଫୁଲ ରଖା ହେଇଗଲା କାଲି ପାଇଁ, ଆଜି କରା ହେଇଗଲା ପୋଇ ଶାଗ। ଆଉ ଫ୍ରେଶ୍ ମଞ୍ଜିଟା ବି, ମଞ୍ଜିଟା ହେଲେ ବଢ଼ିଆ ଲାଗୁଛି। ଆଉ ଯେଉଁ ଟାଇପ୍ର ଗରମ ହେଉଛି, ମାମାର ଅରମାନ ଖାଇନାହାନ୍ତି, ମାମା ପାଇଁ ଭାତ ବଢ଼ା ହେଇଛି। ଅରମାନ ମାମା ମିଶିକି ଖାଇବେ। ମୁଁ ଫାଷ୍ଟ ଖାଇ ପକେଇଲି। ଚାଲନ୍ତୁ, ମୁଁ ଖାଉଛି। ଆଉ ଅରମାନ ଯାଇଥିଲା ଆଜି ଫାଷ୍ଟ ଟାଇମ୍ ଟ୍ୟୁସନ୍, ତାର ରିଓପେନ୍ ହେଇଗଲା ଟ୍ୟୁସନ୍ ଆଜି। ଆଉ ଏବେ ଆମେ ଆସିଲା ବେଳୁ ଆଇସ୍କ୍ରିମ୍ ଧରିକି ଆସିଛୁ ଆଉ ଅରମାନ ଖାଉଛି। ଆଉ ଦେଖନ୍ତୁ, ଆମର ଏବେ ଚାଲିଛି ପୋଇ ପତ୍ର ଭଜା। ଏବେ 4ଟା ବେଳକୁ ଆମର ଟିଫିନ୍ ହେବ। ଦେଖନ୍ତୁ, ଇଏ ହେଉଛି ପୋଇ ଭଜା। ଆଉ ପୋଇ ଭଜାଟା ଗରମ ଗରମ ଭଜାରେ ଖାଇବେ ଆପଣ, ବହୁତ ବଢ଼ିଆ। ପୁରା ଗରମା ଗରମ ଜବରଦସ୍ତ ପୁରା। ଆପଣ ଥରେ ଭାଜି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୋର ପୋଇ ଭଜା ଖାଇବା ସରିଲା। ଆଜି ତ ସଣ୍ଡେ, ଯଦି ହବ ଆମେ ସନ୍ଧ୍ୟାବେଳେ ମାର୍କେଟ ଯିବାର ଅଛି, ବୁଲାବୁଲି କରି ଆସିବୁ। ଆଉ ଭାଇମାନେ, ପୋଇ ଶାଗ ଖାଇଲା ପରେ ଭଜା, 4:30 ହେବ, ଆସି ଏସିଟା ଲଗେଇ ଟିକେ ଗଡ଼ୁଥିଲି। ଆଉ ଗଡ଼ୁ ଗଡ଼ୁ ଏମିତି ନିଦ, ମାନେ ଭୟଙ୍କର ନିଦ। 4ଟାରୁ 6ଟା ପ୍ରବଳ ମୁଁ ଶୋଇଛି। ଆଉ ଆଜି ତ ରବିବାର, କୁଆଡ଼େ ଯିବାର ବି ନାହିଁ। ଆଉ ସନ୍ଧ୍ୟାବେଳେ ଯିବି ବୋଲି ଭାବୁଥିଲି ମାର୍କେଟ। ଆଉ 6ଟା ଅଧେ ହେଇଗଲାଣି, ଆଉ କ'ଣ ଯିବି? ଆଉ ଟିକେ ପରେ ତ ଖାଇବା, ଆଉ କୁଆଡ଼େ ଯିବିନି। ଆଉ ଆପଣଙ୍କୁ ବି କହୁଛି, ଏତେ ଖରାରେ, ଖରା ତ କମ୍ ହେଉଛି, ଏତେ ଗୁଳୁଗୁଳି ଲାଗୁଛି।
ଆଉ କୁହନ୍ତୁନି, ଆପଣ ବାହାରୁ ବି ବାହାରନ୍ତୁନି, ଶାନ୍ତିରେ ଘରେ ହିଁ ରୁହନ୍ତୁ, ପାଣି ପ୍ରଚୁର ପାଣି ପିଅନ୍ତୁ, ଆଉ ORS ପିଇଲେ ତ ଆହୁରି ଭଲ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଡିନର୍ ଦେଖାଉଛି। ଦେଖନ୍ତୁ, ମୋର ଡିନର୍ ପଳେଇ ଆସିଛି, ଜହ୍ନି ଆଳୁ ଭଜାକୁ ରୁଟି। ଆଉ ଗୋଟେ ଆଇଟମ୍ ଆସୁଛି, ଫୁଲକୋବି ଆଳୁ ଝୋଳ। ଜହ୍ନି ଆଳୁ ଯେତେ ସିମ୍ପଲ୍ ଭାଜିବେ ସେତେ ଭଲ ଲାଗିବ, ଆଉ ବେଶୀ ମସଲା ମସଲି ଯଦି କରିବେ ଖାଇବାକୁ ଭଲ ଲାଗିବ। ଆଉ କଟି ପୋଟଳ ଯଦି ହେଇଥିବ, ଫୁଲକୋବି ହେଇଥିବ, ତ ମସଲା ମସଲି ଦେଇ କଲେ ଭଲ ଲାଗିବ। ଆଉ ଆସିଗଲା ଆମର ଫୁଲକୋବି ଆଳୁ ଝୋଳ। ଆଉ ଦେଖନ୍ତୁ, ଫୁଲକୋବି ଆଳୁ ଝୋଳ ବି ପଳେଇ ଆସିଲା। ଆଉ ଖାଇବା କମ୍ପ୍ଲିଟ୍ କରୁଛେ। ଆଉ ଆଜିର ବ୍ଲଗ୍ ମୋର ଏଇଠି ଏଣ୍ଡ କରୁଛେ। Thank you for watching.